ଜଳକା ନଦୀରୁ ବନ୍ୟା ଯିବାର 13 ଦିନ ବିତିଗଲାଣି, ହେଲେ ଏବେ ସୁଦ୍ଧା ଜଳ ନିଷ୍କାସନ ସୁବିଧା ନଥିବାରୁ ଚାଷ ଜମିରେ ଜମି ରହିଛି ବନ୍ୟା ପାଣି। ଫଳରେ କିଛିଦିନ ପୂର୍ବରୁ ନୂଆ ବା ରୁଆ ଯାଇଥିବା ଧାନ ତଳି ସବୁ ପଚିସରି ନଷ୍ଟ ହୋଇଗଲାଣି। ରାସ୍ତା ବସ୍ତା ବ୍ଲକର 10ରୁ ଅଧିକ ପଞ୍ଚାୟତରେ ଧାନ ଚାଷ ବ୍ୟାପକ କ୍ଷୟକ୍ଷତି ହୋଇଛି। ମୁକୁଳୁସି ପଞ୍ଚାୟତର ରେଣୁପଦା ଗାଁରେ ପ୍ରାୟ 200 ହେକ୍ଟର ଚାଷ ଜମି ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି। ଏବେ ବି ଗାଁ ଭିତରେ ଚାରିଆଡ଼େ ବନ୍ୟା ପାଣି ଜମି ରହିଛି। ତୁରନ୍ତ କ୍ଷତିପୂରଣ ଦେବା ସହ ଚାଷ ଜମିରୁ ବନ୍ୟା ଜଳ ନିଷ୍କାସନ ପାଇଁ ଦାବି କରିଛନ୍ତି ଚାଷୀ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ରାଧା ଗୋବିନ୍ଦ ଦାସ।
ଜଳକା ନଦୀର ବନ୍ୟା ବସ୍ତା ଅଞ୍ଚଳର ଚାଷୀଙ୍କ ଆର୍ଥିକ ମେରୁଦଣ୍ଡକୁ ଦୋହଲାଇ ଯାଇଛି। ମୋ ହାତରେ ଆପଣ ଯେଉଁ ଧାନ ତଳିର ଚିତ୍ର ଦେଖନ୍ତୁ, ଏ ଧାନ ତଳି ସମ୍ପୂର୍ଣ୍ଣ ଭାବରେ ପଚି ନଷ୍ଟ ହୋଇଗଲାଣି। କାହିଁକିନା ବନ୍ୟା ଜଳ ଆଜିକି ବନ୍ୟା ଛାଡ଼ିବାର 13 ଦିନ ବିତିଗଲାଣି, କିନ୍ତୁ ଏବେ ବି ଚାଷ ଜମିରେ ଲହଡ଼ି ମାରୁଛି ବନ୍ୟା ପାଣି। ତ ଆମେ ଅଛୁ ବସ୍ତା ବ୍ଲକର ମୁକୁଳସି ପଞ୍ଚାୟତ ରେଣୁପଦା ଗ୍ରାମରେ ଅଛୁ। ଆମ ସହିତ ମଧ୍ୟ କିଛି ଚାଷୀ ଅଛନ୍ତି, ସେମାନେ ମଧ୍ୟ ହାତରେ ପଚା ଧାନ ତଳି ଧରିଛନ୍ତି, ଦେଖାଉଛନ୍ତି ଆମକୁ, ତାଙ୍କର ଦୁଃଖ ମଧ୍ୟ ବଖାଣୁଛନ୍ତି। ଆଜ୍ଞା, କେତେ ଜମି ଚାଷ କରିଥିଲେ ଏବଂ ଜମିର କ'ଣ ଅବସ୍ଥା ଅଛି?
10 ଏକର ଜମି ଚାଷ କରିଥିଲି। ଏଇ ଦେଖନ୍ତୁ, ଟିକେ ବି ନାହିଁ, ସମ୍ପୂର୍ଣ୍ଣ ପଚି ଯାଇଛି। ତେଣୁ ରୁଆ ସରିବା ଆଜି 18 ଦିନ ହେଲା ଆମ ଏରିଆରେ ପାଣି ବୁଡ଼ିକି ଅଛି। ଏ ଜଳକା ନଦୀରେ ଜଳ ଜମା ଯାଉନି। ସେଠି ଗୋଟେ ପ୍ରୋଜେକ୍ଟ କରିକି ବସିଛନ୍ତି, ସେଠି ବନ୍ଦ ରହୁଛି ଜଳ। ଟୋଟାଲ ଆଜି ପର୍ଯ୍ୟନ୍ତ ଆମର ବାହାରୁ ନାହିଁ ଟିକେ ଜଳ।
ହାତରେ ମଧ୍ୟ ଆପଣଙ୍କର ପଚା ଧାନ ତଳି ଆପଣ ଧରିଛନ୍ତି। ବର୍ତ୍ତମାନ ଧାନ କେତେ ଚାଷ କରିଥିଲେ, କ'ଣ ଅବସ୍ଥା ଅଛି?
ମୁଁ ପାଖାପାଖି 20 ଏକର ଜମି ଚାଷ କରିଥିଲି। ବିଗତ ବର୍ଷା ଯେବେଠୁ ହେଲାନି, 20 ଦିନ ପାଖାପାଖି ଆମର ଏଠା ଏଇ ଅଞ୍ଚଳରେ ପାଣି ମାଡ଼ି ରହିଛି। ଆମେ ତ ପ୍ରଶାସନକୁ ପ୍ରତ୍ୟେକ ଦିନ ଜଣାଉଛୁ, ସବୁବେଳେ ଜଣାଉଛୁ, କିନ୍ତୁ କେହି ପ୍ରଶାସନ ଦେଖା ନାହିଁ। ଆମେ ଯେଉଁ ଋଣ କରି ଗ୍ରାମର ସମସ୍ତେ ଚାଷୀ, ଆମ ଏଇଟା ବନ୍ୟା ଅଞ୍ଚଳ ଆମେ ଜାଣିଛୁ, ତଥାପି ଚାଷ ଯେତେବେଳେ କରିଥିଲୁ ଋଣ କରି ଚାଷ କରିଥିଲୁ, କିନ୍ତୁ ଆମେ କେମିତି ଋଣ ଶୁଝିବୁ ବର୍ତ୍ତମାନ ସେଇ ଚିନ୍ତାରେ ଆମେ ବସି ରହିଛୁ।
ଅନ୍ୟ ଲୋକଙ୍କ ଜମି କରି ମୁଁ ଭାଗ ଚାଷ କରି ପ୍ରତିପୋଷଣ ହୁଏ। ଦୀର୍ଘ 18 ଦିନ ତା ପୂର୍ବରୁ ଦୁଇଥର ବନ୍ୟା ବର୍ଷା ଯୋଗୁଁ ଏ ଗାଁ ମୁକୁଳିଶ ପଞ୍ଚାୟତର ବାହ୍ୟ ଜଗତରୁ ବିଚ୍ଛିନ୍ନ। ଏ ଗାଁରେ ଦୁଃଖ କେହି ଶୁଣିବା ପାଇଁ ନାହିଁ। ଯାହାକୁ କହିଲେ କେହି ଆମ ପାଖକୁ ଏପର୍ଯ୍ୟନ୍ତ ଦେଖା ନାହିଁ।
ଆଜ୍ଞା, ମୁଁ ତ 3 ଏକର ରୋଇଥିଲି, ଆଜି 20-25 ଦିନ ହେଲା ବୁଡ଼ିକି ଅଛି, କିନ୍ତୁ ଗୋଟେ ବି ଖିଅ ଧାନ ନାହିଁ। ତାପରେ ଆମର ଏଇ ନଈର ଯେ ଆମର ଏଇ ପଳପଳା ନଈର ଯେଉଁ ଦଳ ଜମା ହେଉଛି, ପ୍ରୋଜେକ୍ଟ ହେଇଛି ଏକଡାଳିଆ ପାଖରେ, ଏ ପୁଲରେ ସବୁ ଦଳ ଜମା ହେଉଛି, ତା ପ୍ରଶାସନ ଭାଙ୍ଗି ଦିଅନ୍ତୁ, ନହେଲେ ସେଟା ଆମର ଜୀବନ ସାରା ପାଇଁ ଏଠି ଚାଷ ହେଇପାରିବ ନାହିଁ।
ଏବେ ଯେହେତୁ ସମୟ ଚାଲିଗଲାଣି, ଆଉ ଧାନ ଚାଷ ପୁଣି ଥରେ ଆରମ୍ଭ କରିବା ସମ୍ଭବ ନୁହେଁ। ତେଣୁ ସେମାନେ ସରକାରକୁ ନିବେଦନ କରିଛନ୍ତି, ସେମାନଙ୍କୁ ତଦନ୍ତ କରି କ୍ଷତିପୂରଣ ଦିଆଯାଉ ଏବଂ ଏହି ଅଞ୍ଚଳ ଜଳ ନିଷ୍କାସନର ମଧ୍ୟ ବ୍ୟବସ୍ଥା କରାଯାଉ। ବାଲେଶ୍ୱର ବସ୍ତାରୁ ରାଧାଗୋବିନ୍ଦ ଦାସ, କଳିଙ୍ଗ ଟିଭି।